ଖାଦ୍ୟ ସୁରକ୍ଷା ଆଇନ ବଳରେ ଗରିବଙ୍କ ପାଇଁ ରାସନକାର୍ଡର ବ୍ୟବସ୍ଥା କରାଯାଇଛି। ରାସନକାର୍ଡ ଜରିଆରେ ହିତାଧିକାରୀଙ୍କ ସୁବିଧା ପାଇଁ ସରକାର ଚଳିତ ମାସଠାରୁ ବାୟୋମେଟ୍ରିକ୍ ବ୍ୟବସ୍ଥା ମଧ୍ୟ ଲାଗୁ କରିଛନ୍ତି। ହେଲେ ଏହି ବ୍ୟବସ୍ଥା ସୁଫଳ ସାଧାରଣ ଲୋକେ ପାଇପାରୁଥିବା ବେଳେ କୁଷ୍ଠରୋଗୀ ଏଥିରୁ ବଂଚିତ ହେଉଛନ୍ତି। ବ୍ରହ୍ମପୁର ଏଭଳି ଘଟଣା ଘଟିଥିବା ନେଇ ଗତକାଲି ପ୍ରଥମେ ନ୍ୟୁଜ୍ 18ରେ ଖବର ପ୍ରସାରଣ ହୋଇଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଖୋଦ୍ ଯୋଗାଣ ବିଭାଗ ଅଧିକାରୀ ଉପସ୍ଥିତ ରହି କୁଷ୍ଠରୋଗୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ହେଲେ ଏ ସମସ୍ୟା କେବଳ ବ୍ରହ୍ମପୁର ନୁହେଁ, ପୁରା ଦେଶର ସମସ୍ୟା। ଏହାର ସ୍ଥାୟୀ ସମାଧାନ କିଭଳି କରାଯାଇପାରିବ ସେ ନେଇ ରହିଛି ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ ମୋ ସହଯୋଗୀ ଅବିନାଶଙ୍କ ସହ।
ଧନ୍ୟବାଦ ଶକ୍ତି ସାଇ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନେକ ଅନିୟମିତତାର କଥା ଆମେ ଅନେକ ସମୟରେ ଦେଖେଇଛୁ, କିଭଳି ଭାବରେ ତ୍ରୁଟିପୂର୍ଣ୍ଣ ତାଲିକା ଆସିଥିଲା ତାକୁ ମଧ୍ୟ ଦେଖେଇଛୁ। ରାସନକାର୍ଡ ଥାଉଛି କିନ୍ତୁ ଲୋକମାନେ ରାସନ ସାମଗ୍ରୀ ପାଉନାହାନ୍ତି, ଏ ଖବର ମଧ୍ୟ ଆମେ ଅନେକ ସମୟରେ ଦେଖେଇଛୁ। କିନ୍ତୁ ଗତକାଲି ଏକ ଖବର ଦେଖେଇଥିଲୁ ଏଇ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କିତ, ଯେ କିଭଳି ଭାବରେ ବ୍ରହ୍ମପୁରରେ ଦିବ୍ୟାଙ୍ଗମାନେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କ ପାଖରେ କାର୍ଡ ଅଛି, ପୂର୍ବରୁ ପାଉଥିଲେ, କିନ୍ତୁ ଯେତେବେଳେ ବାୟୋମେଟ୍ରିକ ସିଷ୍ଟମ ହେଲା ସେତେବେଳେ ସେ ଏ ପଦ୍ଧତିରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କୁ ରାସନ ସାମଗ୍ରୀ ମିଳିନି। ଏବଂ ଏ ଖବର ପ୍ରସାରଣ ପରେ ଉପଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା କଥା କହିଥିଲେ ଏବଂ ଆର ପ୍ରଭାବ ମଧ୍ୟ ପଡ଼ିଛି ଏବଂ ସେମାନଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରାଯାଇଛି ଏବଂ ତାଙ୍କୁ ମଧ୍ୟ ସାମଗ୍ରୀ ମିଳିଛି। କିନ୍ତୁ ଇଏ ସାମୟିକ ଭାବରେ କଥା ଯେ ପ୍ରକୃତରେ ଉପଜିଲ୍ଲାପାଳ କହିବା ପରେ ବା ସେଥିରେ ମୁଣ୍ଡ ପୁରେଇବା ପରେ ଏଭଳି ଘଟଣାର ସମାଧାନ ହେଇଛି, କିନ୍ତୁ ଇଏ ହେଉଛି ପ୍ରକୃତ ସମାଧାନ କି ଏବଂ ବିକଳ୍ପ ବ୍ୟବସ୍ଥା ବାହାର କରାଯାଇଥିଲା କି ବା ଦିବ୍ୟାଙ୍ଗମାନଙ୍କୁ ନଜରରେ ରଖାଯାଇଥିଲା କି ବାୟୋମେଟ୍ରିକ ପଦ୍ଧତି ପାଇଁ ଯେତେବେଳେ କଥା ସ୍ଥିର ହୋଇଥିଲା? ଏ ପୁରା ପ୍ରସଙ୍ଗକୁ ନେଇ ଆଜି ନ୍ୟୁଜ୍ ରୁମ୍ ଡିବେଟ୍ କରିବା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଅନେକ ଗୁଡ଼ିଏ ଦିଗ ଉପରେ ମଧ୍ୟ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଖାଦ୍ୟ ଅଧିକାର କର୍ମୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଉମେଶ ନାୟକ ଅଛନ୍ତି ସଭାପତି APL ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଯୋଉ ଦିବ୍ୟାଙ୍ଗମାନେ ଖାଦ୍ୟ ସୁରକ୍ଷା ଆଇନରେ ଏ ଯୋଉ ବାୟୋମେଟ୍ରିକ ପଦ୍ଧତିରେ ବଞ୍ଚିତ ହେଲେ, ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ କହିବା ପରେ ତାଙ୍କୁ ସାମଗ୍ରୀ ଦିଆଯାଇଛି, କିନ୍ତୁ ଇଏ ପ୍ରକୃତରେ ସ୍ଥାୟୀ ସମାଧାନ କି? ଏବଂ ଯେତେବେଳେ ଏଇ ଯୋଉ ନିୟମଟି ପଦ୍ଧତି ବା ଲାଗୁ ହେଲା ବାୟୋମେଟ୍ରିକ ପଦ୍ଧତି, ସେତେବେଳେ ଏ ଦିଗଟିକୁ ନଜରରେ ରଖାଯାଇଥିଲା କି?
ପ୍ରଥମରେ ତ ଏଇଟା ନିହାତି ଭାବରେ ମୁଁ କହିବି ଯେ ଦୁର୍ଭାଗ୍ୟଜନକ। ଆଉ ଏଇଟା ଖାଲି ଗଞ୍ଜାମ ନୁହଁ, ପ୍ରତ୍ୟେକ ଜିଲ୍ଲାରେ ଏ ବ୍ୟବସ୍ଥା ଚାଲିଛି। ଖାଲି ଦିବ୍ୟାଙ୍ଗ ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କ ପାଇଁ ନୁହଁ, ଯେଉଁମାନେ ନିହାତି ଗରିବ, ଯେଉଁମାନେ ବହୁତ ଦୂର ଗାଁରେ ରହୁଛନ୍ତି କିମ୍ବା ଯେଉଁମାନଙ୍କର ବୟସ ଅଧିକ ହେଇଯାଇଛି। ଆଜିକାଲି ଦେଖିବେ ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି ତାଙ୍କ ନାଁରେ ମଧ୍ୟ ଅଲଗା କାର୍ଡ଼ ଅଛି, କିନ୍ତୁ ସେମାନେ ସବୁବେଳେ ଯାଇକି ରେସନ ଦୋକାନରୁ ରେସନ ଆଣିବାଟା ତାଙ୍କ ପକ୍ଷରେ ସମ୍ଭବ ନୁହଁ।
ଆଚ୍ଛା,
ତେଣୁ ବହୁତ ଜାଗାରେ ଏଭଳିଆ ଦେଖିବାକୁ ମିଳୁଛି ସେମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ସରକାର କର ଯେଉଁ ଦୁଇ ପ୍ରକାର ନୀତି ଏଠି ଚାଲିଛି। ଗୋଟିଏ ନୀତି ହେଉଛି ଯେ ଲିଖିତ ନିର୍ଦ୍ଦେଶ ସରକାରଙ୍କ ତରଫରୁ ଅଛି ଯେ 70 ଭାଗ ଲୋକ ଯେଉଁମାନଙ୍କର ବାୟୋମେଟ୍ରିକ୍ ବା ଆଧାର କାର୍ଡ଼ ସିଡ଼ିଂ ହେଇଛି ସେମାନଙ୍କୁ ଦିଅନ୍ତୁ, ବାକି 30% ଯେଉଁମାନେ ରହିଗଲେ ନିହାତି ଗରିବ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଆସିପାରିବେନି ଚାଉଳ ନେବା ପାଇଁ, ସେଇଭଳିଆ 30 ଭାଗ ଗୋଟେ ପଞ୍ଚାୟତର ବ୍ୟକ୍ତିବିଶେଷ ବା ପରିବାରଙ୍କୁ ସେ ଯେଉଁ ଯୋଗାଣ ସହାୟକ ଅଛନ୍ତି ସେ ଯାଇକି ଘରେ ମଧ୍ୟ ଦେଇପାରିବେ। ଏଇଟା ହେଉଛି ଲିଖିତ ନିର୍ଦ୍ଦେଶ।
କିନ୍ତୁ କାହିଁକି ଡିଲର ମାନେ ଏଇଭଳି ଦ୍ୱନ୍ଦ୍ୱରେ ପଡୁଛନ୍ତି?
କିନ୍ତୁ ମୌଖିକ ନିର୍ଦ୍ଦେଶ ଓଲଟା। ଏଇଟା ବୋଧେ ମୋତେ ଲାଗୁଛି ଯେଉଁଟା ଲିଖିତ ନିର୍ଦ୍ଦେଶ ଅଛି ସେଟା ଲୋକଙ୍କୁ ଦେଖାଇବା ପାଇଁ, କିନ୍ତୁ ପ୍ରକୃତ ନିର୍ଦ୍ଦେଶ ଯାଇଛି ଯେଉଁଟାକି ମୌଖିକ। ସବୁ ଯୋଗାଣ ଅଧିକାରୀ ଯେଉଁ ମାର୍କେଟିଂ ଇନ୍ସପେକ୍ଟର କୁହନ୍ତୁ ବା ସପ୍ଲାଇ ଇନ୍ସପେକ୍ଟରଙ୍କୁ କୁହନ୍ତୁ, ଆମେ ନିହାତି ଭାବରେ 100 ଜଣଙ୍କୁ ପଚାରିଛୁ, ସେମାନଙ୍କ କହିବା ଅନୁଯାୟୀ ସମସ୍ତଙ୍କୁ କୁହାଯାଇଛି ଯେ ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ ତାଙ୍କୁ ମନା କରନ୍ତୁ ଏବଂ ତାଙ୍କୁ ଦିଅନ୍ତୁ ନାହିଁ। ବହୁତ ଯେତେବେଳେ କେସ୍ଟା ଯେତେବେଳେ ଆପଣ ଯେମିତି କହିଲେ ବିଡ଼ିଓ ସବ୍ କଲେକ୍ଟରଙ୍କ ପାଖକୁ କେସ୍ ଯାଉଛି, ସେ ସମୟରେ ଦୟା ଦେଖାଇଲା ଭାବରେ ସେମାନେ ଦେଇଦେଉଛନ୍ତି, କିନ୍ତୁ ଯେଉଁ ଲୋକଙ୍କର ଅଧିକାର ଅଛି ସେ ଅଧିକାରରୁ ଏଇ ଯେଉଁ ପ୍ରକ୍ରିୟା ଏବଂ ପ୍ରଯୁକ୍ତି ନାଁରେ, ମାନେ ଟେକ୍ନୋଲୋଜି ଆଉ ପ୍ରୋସେସ୍ ନାଁରେ ବହୁତ ଲୋକ, ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ହେଉଛି ଯେଉଁମାନଙ୍କୁ ନିହାତି ଆବଶ୍ୟକ ଅଛି ଚାଉଳର, ସେମାନଙ୍କୁ ଆମେ ବଞ୍ଚିତ କରିବା ପାଇଁ ଓଡ଼ିଶାରେ ଗୋଟେ
କିନ୍ତୁ ସେ ତ ନାୟକ କାହିଁକି ଏମିତି ଡିଫର କରୁଛି? ଲିଖିତ ନିର୍ଦ୍ଦେଶ ଗୋଟେ, ମୌଖିକ ନିର୍ଦ୍ଦେଶ ଗୋଟେ ଆସୁଛି, ଡିଲର ମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି, ଲୋକମାନେ ଦ୍ୱନ୍ଦ୍ୱରେ, ଯଦିଓ ତାଙ୍କୁ ପ୍ରଥମ କ୍ଷେପରେ ମିଳିଯାଉଛି, ତା ପରବର୍ତ୍ତୀ ସମୟରେ କଣ କରିବେ ବା କୋଉଭଳି ଭାବରେ ସ୍ଥାୟୀ ସମାଧାନ କଣ ତା ଜାଣିପାରୁନାହାନ୍ତି ଲୋକ।
ଦେଖନ୍ତୁ, ସ୍ଥାୟୀ ସମାଧାନ କରିବାକୁ ହେଲେ ଆମର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟଟାକୁ ଆମେ ବହୁତ ସମୟରେ ଭୁଲି ଯାଉଛୁ। ଆମର ଏଇଟା ହେଉଛି ଜନମଙ୍ଗଳକାରୀ ରାଷ୍ଟ୍ର। ଏଥିରେ ଆମେ ଗରିବ ଲୋକ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଲେପ୍ରସି ପେସେଣ୍ଟ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବାଟା ସରକାରଙ୍କର କର୍ତ୍ତବ୍ୟ ଏବଂ ଲୋକମାନଙ୍କର ଅଧିକାର। ଏଇ ଜିନିଷଟା ସବୁବେଳେ ଆମେ ଭୁଲି ଯାଉଛେ। ପ୍ରଯୁକ୍ତି ବା ଟେକ୍ନୋଲୋଜି ନାଁରେ ସେମାନେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ମୁଁ କିଛି ଦିନ ପୂର୍ବରୁ ଯାଇଥିଲି ଗୋଟେ ପଞ୍ଚାୟତରେ, ସେଠି ଯେଉଁ ଯୋଗାଣ କର୍ମୀ ଅଛନ୍ତି ସେ କହୁଛନ୍ତି ଯେ ସାର୍, ମୁଁ ଆପଣଙ୍କୁ ଚିହ୍ନିଛି, କିନ୍ତୁ ଏ ମେସିନ୍ ଆପଣଙ୍କୁ ଚିହ୍ନୁନି।
ଆଚ୍ଛା, ଏକ୍ଜାକ୍ଟଲି।
ମୁଁ ଆପଣଙ୍କ ଗାଁ ଲୋକ, ମୁଁ ଆପଣଙ୍କୁ ଚିହ୍ନିଛି, କିନ୍ତୁ ମେସିନ୍ ଚିହ୍ନୁନି, ତେଣୁ ମୁଁ ଆପଣଙ୍କୁ ଚାଉଳ ଦେବିନି।
ଆଚ୍ଛା,
ଏ ଯେଉଁ ଇନସେନ୍ସିଟିଭିଟି ଆସିଯାଇଛି ମେସିନ୍ ମାଧ୍ୟମରେ, ୟାକୁ ନିହାତି ଭାବରେ ଚିହ୍ନଟ କରିବାକୁ ପଡ଼ିବ ଏବଂ ଲୋକଙ୍କୁ।
ସେ ତ ଉମେଶ ନାୟକ, କଥା ହଉଛି ଆମେ ଟେକ୍ନୋଲୋଜି ବ୍ୟବହାର କଲେ, ସ୍ୱଚ୍ଛତା ଆଣିବା କଥା କହିଲେ ତା ଠିକ ଅଛି, କିନ୍ତୁ ମେସିନ୍ ଆମକୁ ଚିହ୍ନି ପାରୁନି ବା ଆମେ ଆକୁ ଚିହ୍ନୁଛନ୍ତି, କିନ୍ତୁ ଯଦି ମେସିନ୍ ଆମକୁ ଚିହ୍ନି ପାରୁନି ଆମେ କାହିଁକି ସେ ବ୍ୟବସ୍ଥାଟି ଲଗାଉଛେ ବା ସେ ଯଦି ବ୍ୟବସ୍ଥାଟି ଲଗାଉଛେ ତାର ବିକଳ୍ପ କାହିଁକି ବାହାର କରୁନାହାନ୍ତି, ଯୋଉ ଯାହାଦ୍ୱାରା କି ଏମିତି ଗୋଟେ ଅସୁବିଧା ହେଇଛି ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଯଦିଓ ଦିଆଯାଇଛି ତାର ସ୍ଥାୟୀ ସମାଧାନ ନାହିଁ।
ସାର୍ ଯେଉଁଟା କହିଲେ ଲିଖିତ ନିର୍ଦ୍ଦେଶ ବା ଅଲିଖିତ ନିର୍ଦ୍ଦେଶ, ମାନେ ବର୍ତ୍ତମାନ ଯେଉଁ ଦିବ୍ୟାଙ୍ଗମାନେ ତା ଦ୍ୱାରା ହାତ ଅଙ୍ଗୁଳି ନାହିଁ, ସେ ମୌଖିକ ନିର୍ଦ୍ଦେଶ ଉପରେ ନିର୍ଭର କରୁଛି, ଦୟା ଉପରେ ନିର୍ଭର କରୁଛି।
ଆଜ୍ଞା। ହୁଁ ହୁଁ ଏକ୍ଜାକ୍ଟଲି।
ତାର ମାନେ ଆକ୍ଚୁଆଲି ତାର ଅଧିକାର ଯେଉଁ ମାନବିକ ଅଧିକାର ସେ ପାଇପାରୁନି।
ହୁଁ ହୁଁ ଏକ୍ଜାକ୍ଟଲି।
ତେଣୁ ଏହାର ଆଇନର ସଂଶୋଧନ ହେବା ଦରକାର।
ହୁଁ କିନ୍ତୁ ମାନସିକ ଶାନ୍ତିରେ ସେ ପାରିଲାନି ଯେ ମୋତେ କହିଦେଲେ ବୋଲି ମୁଁ ପାଇଲି, ତା ପରବର୍ତ୍ତୀ ଥର କ'ଣ କରିବି, ପୁଣି ଥରେ ଦୌଡ଼ିବି କି, ପୁଣି ଥରେ ତାଙ୍କ ପାଖକୁ ଯିବି କି?
ହଁ, ସେ ଆଶଙ୍କାରେ ରହୁଛି।
ହୁଁ
ସେ ବ୍ୟକ୍ତିଟି ଦିବ୍ୟାଙ୍ଗ ଲୋକ ଯାହାର ଅଙ୍ଗୁଳି ନାହିଁ, ସେ ଆଶଙ୍କାରେ ରହୁଛି।
ହୁଁ ତ କାହିଁକି ଏମିତି ହଉଛି ବୋଲି ଆପଣ ଭାବୁଛନ୍ତି?
କାହିଁକି ଏହାର ନିରାକରଣ ହେଇପାରିବ କେବଳ ଏଇ ଯେଉଁ ଆଇନର ସଂଶୋଧନରେ, ଯେଉଁ ଆଇନରେ ଅଛି ଟିପ ନଥିଲା ଲୋକର
ହୁଁ ହୁଁ ହୁଁ
ଏଇ ଯେଉଁ କଥାଟି ରହିବ ନାହିଁ।
ହୁଁ ହୁଁ
ଟିପ ଦେଲେ ଯାଇକିରି ମନେକର ତାର ଟିପଟା ନାହିଁ, କଟିଯାଇଛି, ସେ ଟିପଟା କେଉଁଠୁ ଆଣିବ ଦେବ?
ହୁଁ ଏକ୍ଜାକ୍ଟଲି। କିନ୍ତୁ ରାଜକିଶୋର ସାର୍ କହିଲେ ଯେ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ 70 ଭାଗ ଲୋକଙ୍କୁ ତମେ ବାୟୋମେଟ୍ରିକ ପଦ୍ଧତିରେ ସାମିଲ କର ବା 30% ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି ସେମାନେ ତାଙ୍କ ପାଇଁ ବ୍ୟବସ୍ଥା ବିକଳ୍ପ ଅଛି, କିନ୍ତୁ ସେ ବିକଳ୍ପ ବ୍ୟବସ୍ଥାଟି କାହିଁକି ମନାଯାଉନି ବା ଅଲିଖିତ ନିର୍ଦ୍ଦେଶ ଏହା ପାଇଁ କାହିଁକି ଆଉ ଗୋଟେ?
ନାଇଁ, କ'ଣ ବିକଳ୍ପ ବ୍ୟବସ୍ଥା ଅଛି? ଯେଉଁ 30% ଲୋକଙ୍କ ପାଇଁ ଯାହାର ଆଧାର କାର୍ଡ଼ ଅଛି ସେମାନେ ଠିକ୍ ଅଛି ପାଇବେ, ଯାହାର ଆଧାର କାର୍ଡ଼ ନାହିଁ ବା ସେ ବିକଳ୍ପ ବ୍ୟବସ୍ଥାଟା କ'ଣଟା ମୁଁ ଜାଣିବାକୁ ଚାହୁଁଛି।
ହୁଁ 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 ସାର୍ କହୁଥିଲେ ଯେ ତାଙ୍କ ଘରେ ନେଇକି ଦେଇହବ, ଏ ବ୍ୟବସ୍ଥା ବି ମଧ୍ୟ ଅଛି।
ବ୍ୟବସ୍ଥା ଅଛି, ହେଉନାହିଁ, ହେଉନାହିଁ।
ହୁଁ ତ କିଏ ଦାୟୀ ଏଠି?
ଏଠି ଦାୟୀ ଯେଉଁଟା ସମ୍ପୃକ୍ତ ଅଧିକାରୀ ଦାୟୀ, ଯେ କାର୍ଯ୍ୟକୁ ପରିଚାଳନା କରିବ ବା କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ଭାବେ ଲୋକମାନଙ୍କ ପାଖରେ ନେଇକରି ପହଞ୍ଚାଇବ, ସେ ହିଁ ଦାୟୀ ହେବ।
ହୁଁ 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 ସାର୍, ଏଠି କ'ଣ ପ୍ରଶାସନିକ ଅଧିକାରୀ ମାନେ ଦାୟୀ ଯେ ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବା ସେମାନଙ୍କର ପ୍ରକୃତରେ କ'ଣ ଅସୁବିଧା ହେଇଯିବ ଯଦି ଏ କଥାକୁ ମାନାଯିବ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଏଥିରେ କନଫ୍ୟୁଜନ ବହୁତ ଅଛି।
ହୁଁ
ସେମାନେ ନିଜେ ଜାଣିନାହାନ୍ତି ଯେ ଯେଉଁ ପ୍ରଯୁକ୍ତି ବା ଟେକ୍ନୋଲୋଜି କଥା ସେମାନେ କହୁଛନ୍ତି ସେଟା ଫୁଲ୍ ପ୍ରୁଫ୍ ନା ନାହିଁ, ଏଥିରେ ସମସ୍ୟା କ'ଣ ହେବ, ଯଦି ସୁବିଧା କେତେ ହେଉଛି ଏବଂ ଅସୁବିଧା କ'ଣ ହେଉଛି, ୟା ଉପରେ ତାଙ୍କର ସ୍ପଷ୍ଟ ଧାରଣା ନାହିଁ। ତେଣୁ ଆପଣ ମୁଁ ଯଦି ପଚାରିବେ ତାହେଲେ ଆମେ ସରକାରୀ କର୍ମଚାରୀଙ୍କୁ ଆମେ ଦାୟୀ କରିପାରିବା, ଉତ୍ତରଦାୟିତ୍ୱ ତାଙ୍କର ଫିକ୍ସ କରିପାରିବା।
କିନ୍ତୁ ସାର୍ ସରକାରଙ୍କ ଗାଇଡଲାଇନ ଏଠି ସ୍ପଷ୍ଟ ନୁହେଁ କି?
କିନ୍ତୁ ମୁଁ ସେୟା ପ୍ରଥମରୁ କହିଲି ଯେ ସରକାରଙ୍କର ଦୁଇଟା ଗାଇଡ଼ଲାଇନ୍ ଅଛି। ଗୋଟେ ଲିଖିତ, ଯେଉଁଟା ଆପଣ ମୋତେ ପଢ଼ିବା ପାଇଁ, ତାର କୌଣସି ମତଲବ ନାହିଁ। ଏଥିରେ ଖାଦ୍ୟ ସୁରକ୍ଷା, ଲୋକଙ୍କୁ ସାହାଯ୍ୟ ବା ଲୋକଙ୍କ ଅଧିକାର କଥା କୌଣସି ଏଥିରେ ମତଲବ ନାହିଁ। ଯେଉଁ ମୌଖିକ ଅଧିକାର ଦିଆଯାଉଛି, ଯେଉଁଟାକି ମାର୍କେଟିଂ ଇନ୍ସପେକ୍ଟର କୁହନ୍ତୁ ବା ବିଡ଼ିଓ କୁହନ୍ତୁ, ତାଙ୍କୁ ଯେଉଁ କଥା କୁହାଯାଉଛି ସେଇଟା ସମ୍ପୂର୍ଣ୍ଣ ଭିନ୍ନ।
ସେଇ କଥାଟି କିଏ କହୁଛି? ମନ୍ତ୍ରୀ କହୁଛନ୍ତି ନା ଆଉ କିଏ କହୁଛି?
ମନ୍ତ୍ରୀ ତ କହିବେନି, ନିହାତି ଭାବରେ ଉଚ୍ଚସ୍ଥ ଅଧିକାରୀ କହୁଥିବେ ଯେ 100% ଆପଣ ବାୟୋମେଟ୍ରିକ୍ କରନ୍ତୁ, ଆଧାର କାର୍ଡ଼ ଲିଙ୍କେଜ କରନ୍ତୁ, ସିଡ଼ିଂ କରାନ୍ତୁ, ଏସବୁ ଜିନିଷ। ଆଉ ଏଥିରେ ସ୍ପଷ୍ଟ ଅଛି। ମୁଁ ଆଉ ଗୋଟେ ଦୁଇଟା ଉଦାହରଣ ଦେବା ପାଇଁ ଚାହିଁବି ଯେ ଏବେ ଓଡ଼ିଶା ପାଇଁ ଆମକୁ ଯେଉଁ ଲିଖିତ ଆପଣଙ୍କର ଯେଉଁ ଅର୍ଡ଼ର ଅଛି ସେଟାକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁମାନେ ବଞ୍ଚିତ ଅଛନ୍ତି ତାଙ୍କୁ ଯେଉଁଟା ସରକାର କହୁଛନ୍ତି ତାଙ୍କୁ ଘରେ ଦିଆଯାଉ। ଏବେ ନିକଟ ଅତୀତରେ ଆପଣଙ୍କର ବରଗଡ଼ ସଦର ବ୍ଲକରେ ଗୋଟେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ସେଠି ବନ୍ଧୁ ଯାଇଥିଲେ, ସେଠି ଦେଖିଲେ ଯେ ସେ ଯେଉଁ ମହିଳା 3 ଦିନ ପୂର୍ବରୁ, ମୃତ୍ୟୁର 3 ଦିନ ପୂର୍ବରୁ ସେ ଯାଇଥିଲେ ଚାଉଳ ଆଣିବା ପାଇଁ, ତାଙ୍କ ବୋହୂଙ୍କ ହାତରେ ସେ କାର୍ଡ଼ଟା ଦେଇକି ପଠାଇଥିଲେ, କିନ୍ତୁ ତାଙ୍କୁ ମନା କରିଦିଆଗଲା। ସେ 2 ଦିନ ପରେ ତାଙ୍କ ମୃତ୍ୟୁବରଣ ହେଇଛି। 2 ଦିନରେ ଆମେ ଅନାହାର ମୃତ୍ୟୁ ବୋଲି କହିପାରିବାନି, କିନ୍ତୁ ଏଇଟା ଗୋଟେ ସାଂଘାତିକ ଜିନିଷ ଯେଉଁଟାକି ରାଜ୍ୟ ସରକାରଙ୍କୁ ଏଇଟା ଭାବିବା ପାଇଁ ପଡ଼ିବ ଯେ ତାଙ୍କ ସ୍ୱାମୀଙ୍କର ଆଧାର କାର୍ଡ଼ ନାହିଁ, ଆଉ ସ୍ୱାମୀ ସ୍ତ୍ରୀ 2 ଜଣଙ୍କ ନାଁରେ କାର୍ଡ଼ ଅଛି, ସ୍ତ୍ରୀ ଏବେ ନାହାନ୍ତି, ଯାହାର ଆଧାର କାର୍ଡ଼ ଥିଲା ସେ ନାହାନ୍ତି, ଯେତେବେଳେ ଆଧାର କାର୍ଡ଼ ଥିଲା ସେ ସେତେବେଳେ ଚାଲିକି ଯିବା ପାଇଁ ସମର୍ଥ ନଥିଲେ। ତାହେଲେ ଏବେ ସ୍ୱାମୀଙ୍କର ହେବ କ'ଣ? ତାଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ କେତେ ଦିନ ଭିତରେ ତାଙ୍କୁ ତାଙ୍କର ଅଧିକାର ଦେବେ? ଯେଉଁ ଆଇନରେ ଆପଣ କୁହାଯାଇଛି ଯେ ଆମେ ସମସ୍ତଙ୍କୁ ଖାଦ୍ୟ ଏବଂ ପୁଷ୍ଟିର ଅଧିକାର ସୁରକ୍ଷା କରିବୁ, ତାର କୌଣସି ମତଲବ ରହିବନି। ତେଣୁ ଆଉ ଗୋଟେ ଦୁଇଟା ଉଦାହରଣ ଯଦି ଆପଣ ଦେଖିବେ, ଏବେ ନିକଟରେ ଝାଡ଼ଖଣ୍ଡରେ ଆଜି ବି ସେଥିରେ ପ୍ରାୟ ଡିବେଟ୍ ଡିସ୍କସନ୍ ଚାଲିଛି, ବିଗତ ଗୋଟେ ବର୍ଷରେ 12 ଜଣଙ୍କର ଅନାହାର ମୃତ୍ୟୁ ହେଇଛି ଏବଂ ସବୁ କ୍ଷେତ୍ରରେ ଦେଖାଯାଇଛି ଯେ ସେଇ 12 ଜଣଙ୍କୁ ଯେହେତୁ ତାଙ୍କର ଆଧାର କାର୍ଡ଼ ନାହିଁ ବା DBT ନାହିଁ, ବିଭିନ୍ନ କାରଣରୁ ଏଇ ଟେକ୍ନୋଲୋଜି ବା ପ୍ରଯୁକ୍ତି ନାଁରେ ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଗଲା। ପରବର୍ତ୍ତୀ ସମୟରେ ତାଙ୍କର ଅନାହାରରେ ମୃତ୍ୟୁ ହେଲା। ସେ ପଡ଼ୋଶୀ ରାଜ୍ୟରୁ ଆମେ ଶିଖିବା ଦରକାର ଯେ ଯେଉଁ ଜିନିଷ ଆପଣ ଲିଖିତ ଭାବରେ କହିଛନ୍ତି ସେଇଟା ପରବର୍ତ୍ତୀ ସମୟରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁମାନେ ମାନେ ଇନ୍ଆକ୍ସେସେବୁଲ୍ ଟ୍ରାଇବାଲ୍ ଏରିଆରେ ଅଛନ୍ତି, ତାଙ୍କୁ ଆଟଲିଷ୍ଟ ହଇରାଣ କରାନଯାଉ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଏଠି କହିବେ ଟେକ୍ନୋଲୋଜି ଆପଣଙ୍କୁ ଅସୁବିଧା କଲା ନା ଆପଣଙ୍କ ପାଖରେ ସବୁ କଥା ଅଛି ଯେ ଆପଣଙ୍କର ସରକାରୀ ନିର୍ଦ୍ଦେଶନାମା କୁହନ୍ତୁ ବା ପ୍ରଶାସନିକ ଅବହେଳାର କଥା କୁହନ୍ତୁ, ସେଇ କଥାଟି ଆପଣଙ୍କୁ ହଇରାଣ କଲା ବା ଯେଉଁମାନେ ବଞ୍ଚିତ ହେଲେ ବା ଅନାହାରରେ ମୃତ୍ୟୁ ହେଲା ଯେଉଁ କଥା ସାର୍ କହୁଥିଲେ?
ନା, ମୁଁ କହିବି ପ୍ରକୃତରେ ଆଇନର କିଛି ଗୋଟେ ଅସୁବିଧା ରହୁଛି, ଯଦ୍ୱାରା କରି ପ୍ରାଞ୍ଜଳ ଭାବରେ ଲିଖିତ ନିର୍ଦ୍ଦେଶ ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
କିନ୍ତୁ ଆପଣ ଏଇଆ ଦେଖୁଛନ୍ତି କି ଆମେ ଯେତେବେଳେ ନିୟମ ବନାଉଛନ୍ତି ବା ଆଇନ ବନାଉଛନ୍ତି ସବୁ ଦିଗ ଗୁଡ଼ିକୁ ନଜର କରୁନାହାନ୍ତି ବା ଅନେକ ଦିଗକୁ ଆମେ ଉପେକ୍ଷା କରୁଛନ୍ତି, ସେଇଥିପାଇଁ ଏସବୁ ପ୍ରୋବ୍ଲେମ ଗୁଡ଼ିକ ହେଉଛି।
ହଁ, ଏଇ କଥାଟା ମୁଁ ମାନିବି।
କିନ୍ତୁ ଲିଖିତ ନିର୍ଦ୍ଦେଶ କିନ୍ତୁ ତ ସେ କଥା ଅଛି ନା ତା ଭିତରେ।
ନା, ଲିଖିତ ନିର୍ଦ୍ଦେଶ ଯଦି ଦେଉଥାନ୍ତେ ତାହେଲେ ଏ ଅସୁବିଧାଟା କାହିଁକି ଘଟନ୍ତା?
ଏଟା
ଲିଖିତ ନିର୍ଦ୍ଦେଶ ମୁଁ ମାନିବି ନାହିଁ, ଲିଖିତ ନିର୍ଦ୍ଦେଶ ଦିଆହେଉଛି ବୋଲିକିରି। ଏଇଟା କେବଳ ଏ ଯେଉଁ ଆମେ ଯେଉଁ ପାଉଛୁ, ସାହାଯ୍ୟ ପାଉଛୁ, କେବଳ ଦୟା ପରବଶ ଭାବେ। କୌଣସି ଅଫିସର ଭଲ ବା ଅନେକ ଅଫିସର ଭଲ ଅଛନ୍ତି, ସେମାନେ ଦୟାକରିକି ଦେଇ ଦିଆଯାଉ, ମୌଖିକ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଧରାଯାଉ ମୋର ଆଙ୍ଗୁଳିଟେ ନାହିଁ, ଅନ୍ୟ ମୋ ବିପକ୍ଷରେ ଅନ୍ୟ ଜଣେ ଆଙ୍ଗୁଳି ମାରିବ ଆଉ କାର୍ଡ଼ଟା ଦେଖେଇବ, ସେଟା ପଞ୍ଚିଂ ହେବ ଆଉ ସେ ରେସନ ଖାତାରେ ଲେଖାଯିବ ଅମୁକ ମାସର ଚାଉଳ ପାଇଲ ବା ଏହିପରି ଭାବେ ବି ପୋଷ୍ଟାଲ ହଉ, ବ୍ୟାଙ୍କ ହଉ, ଟିପ ନଥିବା ଲୋକ, ଦିବ୍ୟାଙ୍ଗ ଲୋକ ବାର ବାର ହଇରାଣ ହେଉଛି। ଏହା ହୁଏତ ମୁଁ ଜାଣିବାରେ ଆଇନର କିଛି ଅସୁବିଧା ଅଛି ଯେ ଆଇନଜ୍ଞ ସାର୍।
ନାଇଁ, ଆପଣ ଏଇ ଯୋଉ ଟିପ ସିଷ୍ଟମ ବା ବାୟୋମେଟ୍ରିକ ସିଷ୍ଟମ ଆକୁ ଆପଣ ସ୍ୱାଗତ କରିବେ ଯେହେତୁ ସ୍ୱଚ୍ଛତାର କଥା ଆସୁଛି?
ହଁ, ଏହାକୁ ସ୍ୱାଗତ କରିବୁ।
କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇ ପାରନ୍ତା, ସେ ବ୍ୟବସ୍ଥାଟି କରାଯାଇନି ଏଥିପାଇଁ।
ସେମାନଙ୍କ ପାଇଁ ସାର୍ କହିବା ଅନୁଯାୟୀ ଯଦି କର୍ମଚାରୀ ତା ନିକଟରେ ନେଇକରି ପହଞ୍ଚାଇ ଦେଇପାରନ୍ତେ ସାମଗ୍ରୀ, ତାହେଲେ ସୁବିଧା ହେଇପାରନ୍ତା। କାହିଁକି ନା ତାର ଭୋଟର କାର୍ଡ଼ ନିଶ୍ଚୟ ଥିବ, ତାର ଆଧାର କାର୍ଡ଼ କାହାର ଥିବ ବା ନଥିବ କହିହେବ ନାହିଁ, କିନ୍ତୁ ଭୋଟର କାର୍ଡ଼ ନିଶ୍ଚୟ ଥିବ, ସେ ନିଶ୍ଚୟ ପାଇପାରିବ।
ସାର୍, ଏଥିରେ ଗୋଟେ ନୋମିନି ବ୍ୟବସ୍ଥା କରାଯିବା ଉଚିତ କି? ବା ମୋ ପାଖରେ ଅଛି ଆଧାର କାର୍ଡ ବା ବାୟୋମେଟ୍ରିକ ସିଷ୍ଟମରେ ମୁଁ ଯୋଗ୍ୟ, କିନ୍ତୁ ଯେହେତୁ ମୁଁ ଦିବ୍ୟାଙ୍ଗ ମୋ ପାଇଁ ଆଉ ଜଣେ କିଏ ଆସିବ, ଯଦି ବି ବାୟୋମେଟ୍ରିକ ସିଷ୍ଟମ ତା ପାଇଁ ବି ଲାଗୁ ହେଉଛି।
ଦେଖନ୍ତୁ, ସେ ବ୍ୟବସ୍ଥା ଅଲରେଡ଼ି ଅଛି। ଯେଉଁ ଯୋଗାଣ ସହାୟକ ଗ୍ରାମ ପଞ୍ଚାୟତ ସ୍ତରରେ ଅଛନ୍ତି, ତାଙ୍କ ଦାୟିତ୍ୱ ହେଲା ସେ ପଞ୍ଚାୟତରେ, ସେ ପଞ୍ଚାୟତର ସେ ଅଧିବାସୀ, ତେଣୁ ସେ ସମସ୍ତଙ୍କୁ ଜାଣିଛନ୍ତି। ଯେଉଁମାନେ ଆସିପାରିଲେନି ତାଙ୍କୁ ଘରେ ନେଇକି ଦେବା ବ୍ୟବସ୍ଥା ଅଛି। ଯେହେତୁ ଆମେ ସରକାର ତାଙ୍କୁ ଦରମା ଦେଇକି ରଖିଛନ୍ତି, ତେଣୁ ତାଙ୍କ ଦାୟିତ୍ୱ ଯିଏ ଆସିପାରିଲେନି ବା କୌଣସି କାରଣରୁ ତାଙ୍କ ବାୟୋମେଟ୍ରିକ୍ ଇଏ ହେଉନି, ତାହେଲେ 30% ଲୋକଙ୍କ ହିସାବରେ ତାଙ୍କୁ ଆମେ ଦେଇପାରିବା। କିନ୍ତୁ ସମସ୍ୟା ପରବର୍ତ୍ତୀ ସମୟରେ, ଏବେ ତ ଆପଣ ଯେଉଁ ନ୍ୟୁଜ୍ କରୁଛନ୍ତି ନିହାତି ସ୍ୱାଗତ ଯୋଗ୍ୟ, ପରବର୍ତ୍ତୀ ସମୟରେ ଆଉ ବି ସମସ୍ୟା ହେବ। ମୁଁ ଏଥିପାଇଁ କହୁଛି ଯେ ବିଗତ ବର୍ଷ 2017-18ରେ ରାଜସ୍ଥାନରେ 2 ଲକ୍ଷ ଲୋକ ଯେଉଁମାନେ ପେନସନ୍ ପାଉଥିଲେ ତାଙ୍କୁ ମୃତ ଘୋଷଣା କରିଦିଆଗଲା, ଯେହେତୁ ତାଙ୍କର ବାୟୋମେଟ୍ରିକ୍ ମ୍ୟାଚ୍ କଲାନି।
ଆଚ୍ଛା,
ତାଙ୍କୁ ସରକାର କହିଲେ ଆମେ 2 ଲକ୍ଷ ଲୋକ ଯେଉଁମାନେ ବଞ୍ଚିଛନ୍ତି, ପେନସନ୍ ପାଇବାର ହକଦାର, ସେମାନେ ପେନସନ୍ ପାଉଥିଲେ, ତାଙ୍କୁ ମୃତ ଘୋଷଣା କରିଦିଆଗଲା। ଠିକ୍ ସେଇଭଳିଆ ଓଡ଼ିଶାରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ସମସ୍ୟା ହେବ ଯଦି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପେନସନରେ ମଧ୍ୟ ଏଇଟା ଲାଗୁ କରିବେ।
ଏବଂ ଗୋଟେ ଲେଟର ବି ମିସ୍ ହେଲେ ବି ଅସୁବିଧା ହେଉଛି, ପେନସନ ବି ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି, ଅନେକ ସମୟରେ ଖବର ମଧ୍ୟ ଆସିଛି।
ନିହାତି ଯେଉଁମାନେ 2 ଜଣଙ୍କର ଆଜ୍ଞା ବାୟୋମେଟ୍ରିକରେ ସମସ୍ୟା ହେଉଛି, ଏଇଟା ସରକାର ବି ଜାଣିଛନ୍ତି। ଗୋଟେ ହେଲା ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନେ ଅଛନ୍ତି ଯାହାର ଆଙ୍ଗୁଠି ନାହିଁ ଇଏ, ଦ୍ୱିତୀୟ ହେଉଛି ଯେଉଁମାନଙ୍କର ବୟସ ବହୁତ ହେଇଗଲା, ତାଙ୍କ ବାୟୋମେଟ୍ରିକଟା ଇଏ ରିଡ୍ କରିପାରିବ ନାହିଁ, ବହୁତ ସମୟରେ ଫ୍ଲକ୍ଚୁଏଟ୍ ହୁଏ। ତେଣୁ ଯେଉଁମାନେ ବୟସ୍କ ଲୋକ ତାଙ୍କର ବାୟୋମେଟ୍ରିକ୍ ଇଏ ରିଡ୍ କରିବାଟା ସମ୍ଭବ ନୁହଁ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଆଖି ବନ୍ଦ କରିକି ଯେଉଁ ପ୍ରଯୁକ୍ତି ନାଁରେ ଚୋରି କମେଇବା ନାଁରେ ଜଣେ ନିହାତି ଯେଉଁମାନେ ଗରିବ ଏବଂ ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କୁ ଆପଣ ସରକାରୀ କାର୍ଯ୍ୟକ୍ରମରୁ ବାଦ ଦେବାଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ନୁହଁ।
ସାର୍, ଏଇ କଥା କୁହାଯାଇ ପାରିବ କି ଯେ ଆମେ ଯୋଉ ବ୍ୟବସ୍ଥାଟି ଲାଗୁ କରିଛନ୍ତି ତାର ସଫଳ ରୂପାୟନ ପାଇଁ ଆମକୁ ଆଉ କିଛି ବର୍ଷ ଲାଗିବ, କିନ୍ତୁ ତା ପୂର୍ବରୁ ଆମେ ଆଇନକୁ କଡ଼ାକଡ଼ି କରିବା ବା ଯୋଉ ବାୟୋମେଟ୍ରିକ ପଦ୍ଧତିକୁ କଡ଼ାକଡ଼ି କରିକି ଜଣକୁ ବଞ୍ଚିତ କରିବା, ତ ଏଇଟା ବର୍ତ୍ତମାନ ସମୟରେ ଠିକ ହେଇନି?
ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶ ଯିବା ଦରକାର ଏବଂ ପ୍ରତ୍ୟେକ ପଞ୍ଚାୟତରେ ଲିଖିତ ରହିବା ଦରକାର। କୌଣସି କାରଣରୁ ଯଦି ଜଣେ ଗରିବ ବ୍ୟକ୍ତି ଯିଏ ନିହାତି ହକଦାର ଅଛନ୍ତି ତାଙ୍କୁ ଯଦି ତାଙ୍କ ହକରୁ ବଞ୍ଚିତ କରାଯାଏ, ତାହେଲେ ଅମୁକ ସରକାରୀ କର୍ମଚାରୀକୁ ଆମେ ଦାୟୀ କରିବା। ସେ ମେସେଜଟା ଯଦି ଲାଉଡ୍ ଆଣ୍ଡ କ୍ଲିଅର ଆପଣ ପ୍ରତ୍ୟେକ ପଞ୍ଚାୟତରେ ନ ଲଗେଇବେ, ଏଭଳିଆ ସମସ୍ୟା ଖାଲି ଗଞ୍ଜାମ ନୁହଁ, ଅନ୍ୟ ଜାଗାରେ ମଧ୍ୟ ହେଉଛି। କିନ୍ତୁ ଦୁର୍ଭାଗ୍ୟ ଜିନିଷ ସେଟା ଆମ ଲୋକଲୋଚନକୁ ଆସୁନି।
ଶ୍ରୀଯୁକ୍ତ ନାୟକ, ଆମେ ଯୋଉ ଆଧାର କଥା ମଧ୍ୟ ଆସୁଛି, ଆଧାର ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏ ଖବର ମଧ୍ୟ ରହିଛି, ଅନେକ ସମୟରେ ଆମେ ଏ ସମ୍ପର୍କରେ ଖବର ମଧ୍ୟ ଦେଖାଉଛୁ। ତ ସେଇ ବ୍ୟବସ୍ଥାଟି ଠିକ ହେଇପାରୁନି, କିନ୍ତୁ ତାର ପରବର୍ତ୍ତୀ ବ୍ୟବସ୍ଥାଟାକୁ ଆମେ ଲୋକଙ୍କ ପାଖରେ ବାଧ୍ୟ କରୁଛୁ ବା ଲଗାଉଛେ, ସେଇଥିପାଇଁ ଏଭଳି ସମସ୍ୟା ହେଉଛି।
ହଁ, ଠିକ୍।
ଆଚ୍ଛା, ହୁଁ
ଯେଉଁମାନଙ୍କର ଆଧାର କାର୍ଡ଼ ହୋଇନାହିଁ ସେଟା ଭୁଲ ସେ ବ୍ୟକ୍ତିର ନୁହେଁ, ଯେଉଁ ଅଧିକାରୀ ଆଧାର କାର୍ଡ଼ କରିବା ଦାୟିତ୍ୱରେ ଅଛନ୍ତି ସେମାନେ ଠିକ୍ ସମୟରେ ପହଞ୍ଚୁନାହାନ୍ତି ବା କର୍ମର ଅବହେଳା କରୁଛନ୍ତି, ସେମାନେ ସେଥିପାଇଁ ସେମାନଙ୍କର ଆଧାର କାର୍ଡ଼ ହେଇପାରୁନି।
ଏଠି ପ୍ରଶାସନିକ ଅପାରଗତା ଆପଣ ବେଶୀ ଦେଖୁଛନ୍ତି?
ହଁ, ପ୍ରଶାସନିକ ଅପାରଗତା।
ଏଇ ଯୋଉ ପୁରା ସବୁ ବ୍ୟତିକ୍ରମ ହଉଛି, ରାସନ କାର୍ଡରେ ଘୋଟାଲା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନେକ କିଭଳି ଭାବରେ ଅଯୋଗ୍ୟ ହିତାଧିକାରୀ ପଶି ଆସୁଛନ୍ତି କିନ୍ତୁ ଯୋଗ୍ୟ ହିତାଧିକାରୀଟେ ପାଉନି, ଏ ଖବର ମଧ୍ୟ ମୁଁ ଆଜି ଦେଖୁଥିଲି। ଆମର ଖବରର ପୁଲ ଦେଖିଲି, ଅନେକ ରାସନକାର୍ଡ ରିଲେଟେଡ ପ୍ରୋବ୍ଲେମ ସାମ୍ନାକୁ ଆସିଛି ବା ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତ ଏଇ କଥା ଏଇ ଅଧିକାରୀଙ୍କ ପାଇଁ ହଉଛି ବୋଲି ଭାବୁଛନ୍ତି?
ହଁ, ଯଦି ସରକାରଙ୍କ ନିର୍ଦ୍ଦେଶ ଅଛି ଲୋକମାନଙ୍କୁ ଠିକ୍ ରୂପେ ତାଙ୍କର ହକ୍ ଦେବା ପାଇଁ, ଯଦି ଏଇ ହକ୍ ସେମାନଙ୍କ ପାଖରେ ପହଞ୍ଚୁ ନାହିଁ, ତାହେଲେ ଯେଉଁ କର୍ମଚାରୀ ଦାୟିତ୍ୱରେ ଏ ବିଷୟଟା ରହିଛି ତାଙ୍କର ଅବହେଳା ନିଶ୍ଚୟ ଦାୟୀ କରିବା।
ଏଠି ସେ ମାନୁନାହାନ୍ତି ନା ବୁଝି ପାରୁନାହାନ୍ତି ନା ଜାଣିକି କରିବା ପାଇଁ ଚାହୁଁନାହାନ୍ତି ବା କଣ ନା କଣ କହିବେ ଆପଣ?
ମାନୁନାହାନ୍ତି। ଆଜିକାଲି ଦୁନିଆରେ ଥରେ ସରକାରୀ ଚାକିରି ପାଇଗଲେ କେହି କାହାକୁ ମାନିବାର ନାହିଁ।
ହୁଁ ହୁଁ
ସେମାନେ ଜାଣିଛନ୍ତି ତ ଆମର ସହଜରେ ଚାକିରି ଯିବ ନାହିଁ, ଆଉ କେଉଁ ଗରିବ ଲୋକ ଉପକୃତ ହଉ ବା ନ ହଉ, ଗୋଟେ ଗରିବ ଲୋକ ଉପକୃତ ହେବା ସାଙ୍ଗେ ସାଙ୍ଗେ 10ଟି ଗରିବ ଲୋକକୁ, 10ଟି ଧନୀ ଲୋକ ବି ଉପକୃତ ହେଉଛନ୍ତି, ସେଇମାନେ ହିଁ ଦାୟୀ।
ହୁଁ ସାର୍, ଯୋଉ ପ୍ରଶାସନିକ ଅବହେଳାର କଥା ସାମ୍ନାକୁ ଆସୁଛି।
ଏଥିରେ ପ୍ରଶାସନିକ ଅବହେଳା ପୂର୍ବରୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହେଁ ଯେ ସରକାରଙ୍କର ନିୟମ ଅଛି, ଯଦି 2 ମାସ କଣ୍ଟିନ୍ୟୁଅସ୍ ଆପଣଙ୍କର ବାୟୋମେଟ୍ରିକଟା ଠିକ୍ ଭାବରେ ମାନେ ରିଡ୍ କଲାନି, ତୃତୀୟ ମାସ ଆପଣଙ୍କୁ ସରକାର ମୃତ ବା ଭୂତ ଡିକ୍ଲେୟାର କରିଦେବେ।
ଆଚ୍ଛା,
ଆପଣ ନାହାନ୍ତି କିମ୍ବା ଆପଣ ଜଣେ ଭୂତ ହିତାଧିକାରୀ ଘୋଷ ନା, ସେଟା ନିୟମ ଅଛି।
କିଛି ବିକଳ୍ପ ବ୍ୟବସ୍ଥା ନାହିଁ ସରକାରଙ୍କର? ହୁଁ
ଯଦି 2 ମାସ ଆପଣ କୌଣସି କାରଣରୁ PDS ସାମଗ୍ରୀ ଉଠେଇଲେନି ବା ଆପଣଙ୍କର ବାୟୋମେଟ୍ରିକରେ ଆପଣଙ୍କର ଆଙ୍ଗୁଠି ଯେଉଁଟା ଦେବା କଥା ସେଟା ରିଡ୍ କଲାନି, ତାହେଲେ ଆପଣ ମୃତ ବା ଭୂତ, ଆପଣ ବଞ୍ଚିଥାନ୍ତୁ ସେଟା ଆଉ କିଏ ପରେ ଆଉ କିଏ ଶୁଣିବେନି। ତେଣୁ ଅନୁରୋଧ ରହିବ, ରାଜ୍ୟ ସରକାର ଖାଲି ଟେକ୍ନୋଲୋଜି ବା ପ୍ରଯୁକ୍ତି ନାଁରେ ଆମର ମୂଳ ଯେଉଁ ଲକ୍ଷ୍ୟ ଅଛି, ସରକାରଙ୍କର ମୂଳ ଦାୟିତ୍ୱ ଯେଉଁ ଅଛି ଯେ ଗରିବ ଲୋକ ଯେଉଁମାନେ ନିଃସହାୟ ଲୋକ ତାଙ୍କୁ ଯେଉଁ ସାହାଯ୍ୟ କରିବା ଦରକାର, ସେଥିରୁ ସେମାନେ ନିବୃତ୍ତ ନ ରହନ୍ତୁ। ମାନେ ସେମାନେ ନିହାତି ଭାବରେ ଯେଉଁ ଆମର ମୂଳ ଲକ୍ଷ୍ୟ ଅଛି ସେଥିରୁ ସେମାନେ ବାହାରକୁ ଯାଆନ୍ତୁନି। ଟେକ୍ନୋଲୋଜି ନାଁରେ ଏକ୍ସକ୍ଲୁଜନ୍ ବା ଲୋକଙ୍କୁ କାଟିଦେବା, ତାଙ୍କୁ ତାଙ୍କ ହକ୍ ଅଧିକାରରୁ ବଞ୍ଚିତ କରିବା, ଏଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ନୁହଁ। ଆଉ ୟାର ଇମ୍ପ୍ଲିକେସନ୍ ମଧ୍ୟ ପରବର୍ତ୍ତୀ ସମୟରେ ବହୁତ ରହିବ।
ସାର୍, ଏଠି ପ୍ରକୃତରେ ହଉଛି କଣ? ଆମେ ଆଧାର ସଂଯୋଗ କରିଛନ୍ତି ବା ବାୟୋମେଟ୍ରିକ ପଦ୍ଧତି ଆଣୁଛନ୍ତି, କାହିଁକି ରିଡ୍ ହଉନି ବୋଲି ଭାବୁଛନ୍ତି ଆପଣ ସେଠି?
ସାର୍, ସେଥିରେ ନ୍ୟାଚୁରାଲ ବ୍ୟବସ୍ଥା ଅଛି। ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଶାରୀରିକ ପରିଶ୍ରମ କରୁଛନ୍ତି, କୋଦାଳ ଧରୁଛନ୍ତି, କୋଡ଼ି ଧରୁଛନ୍ତି, ତାଙ୍କର ଚେଞ୍ଜ ହେବା, ଇଏ ଫିଙ୍ଗର ଇଏ ପ୍ରିଣ୍ଟ ଚେଞ୍ଜ ହେବାଟା ସ୍ୱାଭାବିକ।
ଶାରୀରିକ ଚେଞ୍ଜ ଆସୁଛି।
ଦ୍ୱିତୀୟରେ ଯେଉଁ ଲେପ୍ରସି ପେସେଣ୍ଟ ଅଛନ୍ତି ବା ଯେଉଁ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ଆଙ୍ଗୁଠି ହିଁ ନାହିଁ, ଆପଣ ନେବେ କାହାକୁ?
ଏକ୍ଜାକ୍ଟଲି, ସେଟା ତ ନିହାତି।
ତୃତୀୟରେ ଅଛି ଯେ ଯେଉଁମାନେ ବୟସ ହେଇଗଲା ତାଙ୍କର ମଧ୍ୟ ବହୁତ ଭୋଲାଟାଇଲ୍ ଥାଏ, ସେଇଟା ରିଡ୍ କରେନି।
ହୁଁ
ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ତାଙ୍କର ମାନେ ଫିଙ୍ଗର ପ୍ରିଣ୍ଟ ରିଡ୍ କରିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଏଇଟା ଟେକ୍ନୋଲୋଜିର ଏଇଟା ଗୋଟେ ଲୁପ୍ ହୋଲ୍ସ।
ତ ତାର କଣ ବିକଳ୍ପ କିଛି ବ୍ୟବସ୍ଥା ନାହିଁ ଯେ ଲୋକଟେ ସମାଧାନ କରିବ ବା 2 ମାସ ତାକୁ ଅପେକ୍ଷା କରିବାକୁ ପଡିବ, ପୁଣି ଥରେ କଟିଯିବ ତା ନା ବା ତାକୁ ମୃତ ଘୋଷଣା କରାଯିବ?
ଦେଖନ୍ତୁ, ଏଥିରେ ଟେକ୍ନୋଲୋଜିରୁ ଅଧିକା ଆମେ ଟେକ୍ନୋଲୋଜି ନାଁରେ ଆମର ମାନବିକତା ଯେଉଁ ହ୍ରାସ ପାଉଛି ସେଟା ଗୋଟେ ବଡ଼ ପ୍ରଶ୍ନ ଏବଂ ସରକାରଙ୍କୁ ଏଇଟା ଦେଖିବା ଦରକାର ଯେ ଯେଉଁ ମାନବିକତାର ଧର୍ମ ଅଛି ସେଥିରେ ଆପଣ ଟେକ୍ନୋଲୋଜି ନାଁରେ ନିହାତି ଗରିବ ଲୋକଙ୍କୁ ଯେଉଁମାନେ ଅନୁନ୍ନତ ଅଞ୍ଚଳରେ ଅଛନ୍ତି ତାଙ୍କୁ ଏଥିରୁ ବଞ୍ଚିତ କରିବା କଥା ନୁହଁ। ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖିବା ଦରକାର। ଯେଉଁ ବ୍ୟବସ୍ଥା ଅଛି, ଲିଖିତ ବ୍ୟବସ୍ଥା ଅଛି, ମୌଖିକ ସରକାର ବିଭିନ୍ନ ଜିନିଷ କହୁଛନ୍ତି, କିନ୍ତୁ ଯାହା ଲେଖିକିରି ଆପଣ ଦେଇଛନ୍ତି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାନ୍ତୁ। ଏବଂ ଯେଉଁ 30% ଅଛନ୍ତି ଯାହାଙ୍କ ପାଖରେ ଆଧାର କାର୍ଡ଼ ନାହିଁ ବା ଆଧାର କାର୍ଡ଼ ଥିଲେ ମଧ୍ୟ ତାଙ୍କର ଫିଙ୍ଗର ପ୍ରିଣ୍ଟ ରିଡ୍ କରିବାଟା ସମ୍ଭବ ନୁହଁ, ସେଇ ଲୋକଙ୍କୁ ଆପଣ ସ୍ୱତନ୍ତ୍ର ରିହାତି ଦିଅନ୍ତୁ, ତାଙ୍କ ଘରେ ପହଞ୍ଚାନ୍ତୁ କିମ୍ବା ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ।
କିନ୍ତୁ ସାର୍, ଏଇ ଯୋଉ ଟେକ୍ନୋଲୋଜିରେ ଆପଣ କଣ ଗୋଟେ ଭଲ ଦିଗକୁ ବାରି ପାରୁନାହାନ୍ତି ବା ସ୍ୱଚ୍ଛତା ଆସିବ ବା ଅଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ବା ପଶି ପାରିବେନି, ଏଇ ଜିନିଷଟା କଣ ଆପଣ ବାରି ପାରୁନାହାନ୍ତି?
ସାର୍ ଦେଖନ୍ତୁ, ସ୍ୱଚ୍ଛତା ଖାଲି ଏଥିରେ ଏଇଟା ଗୋଟେ ଆଉ ଗୋଟେ ଡିବେଟ୍।
ଡିବେଟ୍। ଆଚ୍ଛା,
ସ୍ୱଚ୍ଛତା ଆମେ ମାନେ ବାୟୋମେଟ୍ରିକରେ ଯେଉଁ ମାର୍କେଟିଂ ଇନ୍ସପେକ୍ଟର ବା ସିଷ୍ଟମରେ ବ୍ୟବସ୍ଥାରେ ଯେଉଁ ଚୋରି ହେଉଥିଲା, ଆଜି ମୁଁ ବସିବା ଏଇଠିକୁ ଆସିବା ପୂର୍ବରୁ ଆପଣଙ୍କ ଷ୍ଟୁଡ଼ିଓରେ ବସିଥିଲି, ଦେଖୁଥିଲି ଯେ ଯୋଗାଣ ବିଭାଗ ତରଫରୁ ଜଣେ ଅଧିକାରୀଙ୍କ ଘରେ ଚଢ଼ାଉ, ସେଥିରେ ଆପଣଙ୍କ ବାୟୋମେଟ୍ରିକ୍ ବା ଆଧାର କେଉଁ ହିସାବରେ ଆପଣଙ୍କର କାମ କରିବ କହୁନାହାନ୍ତି?
ଏକ୍ଜାକ୍ଟଲି।
ଚୋରିଟା ଖାଲି ଯିଏ ହିତାଧିକାରୀ ବା ଯାହାର ଅଧିକାର ଅଛି ସେ ଚୋରି କରୁଛି, ଯେଉଁ ଆମେ ମାନସିକତା ରଖିଛୁ ସେଇଟା ଭୁଲ। ଆପଣଙ୍କର ବ୍ୟବସ୍ଥାରେ ମଧ୍ୟ ଚୋରିର ସମ୍ଭାବନା ଯଥେଷ୍ଟ ଅଛି। ହଁ, ଆପଣ ଯେଉଁ ଜିନିଷ କହିଲେ ଯେ ଯଦି ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଆଣିବା, ସେସବୁ ଚୋରି ବନ୍ଦ ହେବ। କିନ୍ତୁ ଆମେ ଗୋଟିଏ ଜିନିଷରେ ଯଦି ଖାଲି ଯେଉଁ ବ୍ୟବସ୍ଥାଗତ ଚୋରିକୁ ଯଦି ଚିହ୍ନଟ କରିବାନି, ତାହେଲେ ଚୋରି ବନ୍ଦ ହେବ ନାହିଁ। ହଁ, ଠିକ୍ ଅଛି ଯେ ଆମେ ସ୍ୱଚ୍ଛତା କରିପାରିଲେ ଉତ୍ତରଦାୟିତ୍ୱ ବି ଠିକ୍ ଭାବରେ କରୁନେ। ଆଉ ଦ୍ୱିତୀୟ ଜିନିଷ ଅଛି ଯେ ସମସ୍ୟା ଅଛି ସବୁ ଜାଗାରେ, କିନ୍ତୁ ଓଡ଼ିଶାରେ କୌଣସି ସାମାଜିକ ଯେଉଁ କାର୍ଯ୍ୟକ୍ରମ ଅଛି, ସୋସିଆଲ ସିକ୍ୟୁରିଟି ମେଜର୍ସ ଅଛି, ତାର ସମାଧାନ ପାଇଁ ଗୋଟେ ସୁଚିନ୍ତିତ ଏବଂ ସ୍ପଷ୍ଟ ବ୍ୟବସ୍ଥା ନାହିଁ। ତାକୁ ଇଂରାଜୀରେ ଆମେ କହିବା ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜମ, ଅଭିଯୋଗ ଶୁଣାଣିର ବ୍ୟବସ୍ଥା ଯେଉଁ ରହିବା ଦରକାର।
ଆଚ୍ଛା,
ଜଣେ ପଞ୍ଚାୟତରେ ଗରିବ ଲୋକ 5 କେଜିରେ ତାର ଜୀବନ କଟୁଛି, ତାକୁ ଆପଣ କେମିତି ଭାବିବେ?
ପୁରା ବ୍ୟବସ୍ଥା ନାହିଁ ବୋଲି କହିବେ ନା ଭିତ୍ତି ପଡ଼ିଛି, ତାର କାର୍ଯ୍ୟକ୍ରମଟି ଆଗକୁ ବଢି ପାରୁନି?
କିଛି ବ୍ୟବସ୍ଥା ନାହିଁ। ଏଇ ଖାଦ୍ୟ ଅଧିକାର ଆଇନରେ ଖାଲି ଷ୍ଟେଟ୍ରେ ଗୋଟେ କମିଶନ କରାହେଇଛି, ବାକି ତଳ ସ୍ତର ଗାଁ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ।
କମିଶନଙ୍କ ପାଖରେ ଅନେକ ଅଭିଯୋଗ ମଧ୍ୟ ପଡ଼ିଛି।
କମିଶନଙ୍କର ଦାୟିତ୍ୱ ନୁହଁ ଏସବୁ ଅଭିଯୋଗ ଶୁଣିବା, କମିଶନଙ୍କ ଦାୟିତ୍ୱ ଅଲଗା। ଯାହାଙ୍କୁ ଦାୟିତ୍ୱ ଦେବା କଥା ଏସବୁ ଅଭିଯୋଗ ଶୁଣାଣି କରିବା ଏବଂ ତାର ସମାଧାନ କରିବା, ସେ ବ୍ୟବସ୍ଥାକୁ ଜାଣି ଶୁଣି ଆମେ ବିଲକୁଲ ଆରମ୍ଭ ହିଁ କରିନୁ।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣ ଏଇ ପରିପ୍ରେକ୍ଷୀରେ ମୁଁ ଟିକେ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଚାଲିଛି ରାଜ୍ୟରେ, କେମିତି ଆପଣ ଆକୁ ଦେଖନ୍ତି? ଯଦି ରେଟିଂ କଥା ଆସେ ବା ସେ ଯୋଉ ଠିକ ଭାବରେ ଚୟନଠୁ ଆରମ୍ଭ କରି ଲୋକମାନଙ୍କୁ ବଣ୍ଟନ ପର୍ଯ୍ୟନ୍ତ କେତେ ମାର୍କ ଆପଣ ଦେବାକୁ ଚାହିଁବେ?
ସାର୍, ଚୟନ ତ ଠିକ୍ ଭାବରେ ହେଉନି।
ହେଉନି।
କାହିଁକି ନା ମୋ ଦୃଷ୍ଟିରେ ମୁଁ ଦେଖୁଛି ଅନେକ ଗରିବ ଲୋକ ଅଛନ୍ତି, ତାଙ୍କର ନ୍ୟାଯ୍ୟ ଅଧିକାର ପାଉନାହାନ୍ତି। ଗରିବ ଏବଂ ଅକ୍ଷମ ଲୋକ ତାଙ୍କ ନ୍ୟାଯ୍ୟ ଅଧିକାର ପାଉନାହାନ୍ତି ଖାଦ୍ୟ ସୁରକ୍ଷାରେ, କିନ୍ତୁ ଯେଉଁମାନେ ସକ୍ଷମ
ସେମାନେ ପଶୁଛନ୍ତି।
ସେମାନେ ପାଉଛନ୍ତି। ଏଇ ଯେଉଁ ଚୟନ ପ୍ରକ୍ରିୟା,
ସାର୍, ରାଜ୍ୟ ସାର୍ଙ୍କ କଥାକୁ ମୁଁ ଖାଲି ଯୋଡ଼ିଦେବି। ରାଜ୍ୟ ସରକାର, ଆମର ଚିଫ୍ ମିନିଷ୍ଟର ନିଜେ ଗୋଟେ ଗତ ମାସରେ ଗୋଟେ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରକୁ, 34,44,000 ଲୋକଙ୍କୁ ସେ କାର୍ଡ଼ ଦେବା ପାଇଁ ପାଇବା ପାଇଁ ଯୋଗ୍ୟ ଓଡ଼ିଶାରେ, କିନ୍ତୁ ତାଙ୍କୁ କାର୍ଡ଼ ଦିଆଯାଇପାରିନି। ରାଜ୍ୟ ସରକାର ନିଜେ ମାନୁଛନ୍ତି ଆଜିକା ଦିନରେ 34 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଯେଉଁମାନେ ଏଇ ଆଇନରୁ ତାଙ୍କର ହକ୍ ଅଧିକାର ପାଇବା ପାଇଁ ସେମାନେ ଯୋଗ୍ୟ, ତାଙ୍କୁ ଆମେ ବାହାରେ ରଖିଛୁ।
ତ କାହିଁକି ହେଇପାରୁନି ବୋଲି ଭାବୁଛନ୍ତି ଆପଣ?
ତାର
କାପାସିଟି ଠୁ
କୋଟା ସିଷ୍ଟମ ଅଛି ଆଜ୍ଞା। ଆମେ ଯେତେବେଳେ ଗୋଟେ ଗାଁରେ କହିଦେବା 5 ଜଣଙ୍କୁ ଆମେ ଏଇ ଜିନିଷ ଦେବା, ଓଡ଼ିଶାରେ ଆମ ସବୁ ଗାଁର ସ୍ଥିତି ହେଲା ଏଇଆ ଯେ ସେଇ 5 ଜଣ ସବୁଠୁ ଧନୀ ଲୋକ ହିଁ ପାଇଯିବେ। ଯେଉଁମାନେ ନିହାତି ଗରିବ, ଯେଉଁମାନେ କହିପାରିବେନି ନିଜର ହକ୍ ଅଧିକାର ବିଷୟରେ, ସେମାନେ କେବେ ମାନେ ଦାବି କରିପାରିବେନି, ସେମାନେ ପାଇବେନି।
ଶ୍ରୀଯୁକ୍ତ ନାୟକ, ଏଇଟା ଏଇଥିପାଇଁ ହେଇଛି କି ଯେ ଅଯୋଗ୍ୟ ହିତାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କଥା ଉଠିଲା, ମାମଲାର କଥା ଉଠିଲା, ଜରିମାନାର କଥା ଉଠିଲା, ପୁଣି ଥରେ ତାକୁ ପ୍ରତ୍ୟାହାର ମଧ୍ୟ କରାଗଲା, ସୁଯୋଗ ମଧ୍ୟ ଦିଆଗଲା, ସର୍ବକ୍ଷମା କରିଦିଆଗଲା, ଏଇଥିପାଇଁ ଏଇ ଘଟଣା ହେଇଛି ବା ଏତିକି ବଳି ପଡ଼ିଛନ୍ତି?
ନା ନା ନା, ଏଇଥିପାଇଁ ନୁହେଁ।
ହଉ।
ଏ ଯେଉଁ ଆପଣଙ୍କ ପ୍ରଥମ ପ୍ରଶ୍ନ ଥିଲା ଏଇଟା ଚୟନ ପ୍ରକ୍ରିୟାରେ କିମ୍ବା ବଣ୍ଟନ ପ୍ରକ୍ରିୟାରେ, ଚୟନ ପ୍ରକ୍ରିୟା କଥା ମୁଁ କହିଦେଉଛି। ବର୍ତ୍ତମାନ ଆମେ ଗୋଟେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ପାଖରେ କେସ୍ଟେ କରିଥିଲୁ ଲେପ୍ରସି ପେସେଣ୍ଟମାନଙ୍କୁ ଯେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଉ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ। ଚିଠି ହେଇଗଲା ସମସ୍ତଙ୍କୁ, ସବୁ ଜିଲ୍ଲାକୁ ହ୍ୟୁମାନ୍ ରାଇଟ୍ କମିଶନର ଆଉ ଆମ ନୀତିନ ଚନ୍ଦ୍ର SSAEPର ସେକ୍ରେଟାରୀ ଚିଠି କରିଦେଲେ ଯେ ଲେପ୍ରସି ଆଫେକ୍ଟେଡ୍ ପର୍ସନକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯାଉ। କିନ୍ତୁ ସେଇ ମୁଁ ଦେଖିଲି ଏବେ ବ୍ରହ୍ମପୁର ଅନ୍ୟାନ୍ୟ ଜାଗାରେ ସେ ସାମିଲ ହୋଇନାହାନ୍ତି, କେତେକ ଜାଗାରେ ସାମିଲ କରାଯାଇଛି, ରାଉରକେଲାରେ ସାମିଲ କରାଯାଇଛି, ଆଉ ଅନ୍ୟ ଦେବଗଡ଼ରେ ସାମିଲ କରାଯାଇଛି, ବିଭିନ୍ନ ଡିଷ୍ଟ୍ରିକ୍ଟ ସାମିଲ କରାଯାଇଛି, କେତେକ ଡିଷ୍ଟ୍ରିକ୍ଟରେ ସାମିଲ କରାଯାଇ ନାହିଁ।
କାହିଁକି ହେଇନି ବୋଲି ଭାବୁଛନ୍ତି?
ଚୟନ ପ୍ରକ୍ରିୟା ଅନ୍ତ୍ୟୋଦୟ ଚାଉଳ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ପାଇବାର ଉପଯୋଗୀ, କିନ୍ତୁ ତାର ଯେଉଁ ପଲିଟିକାଲ ପ୍ରେସର ରହୁଛି ସାର୍ଙ୍କୁ କରିଦିଆଯାଉଛି ସେ।
ନାଇଁ, ସାର୍ ଯୋଉ କଥା କହୁଥିଲେ ଯେ କୋଟା ଭିତରେ ଯେତିକି ରହୁଛି ତା ଭିତରେ ଯଦି ଆପଣ ଧନୀ ଲୋକ ପଶିଗଲେ ତ ଗରିବ ଲୋକ ନିହାତି ବାଦ ପଡ଼ିବେ,
ହଁ, ଏକ୍ଜାକ୍ଟଲି ତାର ଭିତରେ ହିଁ ପଶି ଯାଉଛନ୍ତି।
ତ ତାର ଦାୟିତ୍ୱ କାହାର?
ତାର ଦାୟିତ୍ୱ ତ ପ୍ରଶାସନ ଅଧିକାର, ଯେଉଁ ସରକାର ଆଇନ ବନେଇଦେଲେ ହେବ ନାହିଁ, ତାକୁ କାର୍ଯ୍ୟକାରୀ କଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କର ମନୋବଳ ରହିବା ଦରକାର, ସିଏ ସ୍ୱଚ୍ଛ ପହିଲା ହେବା ଦରକାର।
ନାଇଁ, ଯୋଉ ମାଫ ହେଇଗଲା କଥା ଆସିଲା ଯେ ସେମାନଙ୍କୁ ମାଫ କରିଦିଆଯାଉ ବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପୁଣି ଥରେ ଆସିଲେ, ସାମିଲ ହେଲେ, ତା ପରବର୍ତ୍ତୀ ସମୟରେ ସେମାନେ ହୁଏତ ଡରିକି ଫେରେଇ ଦେଇ ପାରିଥିଲେ, ପୁଣି ଥରେ ଆସିକି ସାମିଲ ହେଲେ,
ଡରିକିରି ଫେରି ଯେଉଁମାନେ ଫେରି ଦେଉଥିଲେ, ହଁ, ସାମିଲ ହେଇଛନ୍ତି, ସାମିଲ ହେଇଛନ୍ତି।
କାଟି ପୁଣି ସାମିଲ ହେଇଛନ୍ତି। କିନ୍ତୁ ସାର୍
ତେଣୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି।
ସାର୍ ଏ କଥାକୁ ତ ରୋକାଯାଇ ପାରିଲାନି।
ସାର୍, ଏଥିରେ ଆମେ ବହୁତ ସମୟରେ ଅସ୍ପଷ୍ଟ ନୀତି ଏବଂ ତାର କାର୍ଯ୍ୟକାରିତା ହିଁ ଏହାର ମୂଳ ଦାୟୀ। ଯେତେବେଳେ ବାଦ କରାଗଲା, ସେତେବେଳେ ଯେତେବେଳେ ଆପ୍ଲିକେସନ୍ 2015 ଜାନୁଆରୀରେ ସବୁ ଲୋକଙ୍କୁ କୁହାଗଲା ଆପଣ ଆପ୍ଲିକେସନ୍ ଦିଅନ୍ତୁ, ପରବର୍ତ୍ତୀ ସମୟରେ ସମସ୍ତେ ଆପ୍ଲିକେସନ୍ ଦେଲେ, ସମସ୍ତେ ଦେଲେ।
ସମସ୍ତେ
ପରବର୍ତ୍ତୀ ସମୟରେ ଲୋକ ଜାଣିନାହାନ୍ତି, କିନ୍ତୁ ଆମେ 2 3ଟା କ୍ରାଇଟେରିଆ ଆଉ ଯୋଡ଼ିଦେଲେ ଯେ ଆପଣଙ୍କର ଯଦି 3 ଘର ପକ୍କା, 3 ରୁମ୍ ବିଶିଷ୍ଟ ପକ୍କା ଘର ଥିବ, ଏଭଳିଆ ଅସ୍ପଷ୍ଟ ନୀତି ଯୋଗୁଁ ଆଉ ତାକୁ ଆଧାର କରିକିରି ଆମେ SECC socio economic caste census ଯେଉଁଟା ହେଇଥିଲା 2011 ମସିହାରେ, ତାକୁ ଆଧାର କରିକି ଆମେ ଲୋକଙ୍କୁ କାଟିଦେଲେ।
ଥିବ।
ସରକାର ନିଜେ କହୁଛନ୍ତି ଯେ ସେଥିରେ 35 ଭାଗ ଯେଉଁ ଇଏ ଇନଫର୍ମେସନ୍ ଅଛି ବା ଡେଟା ଅଛି ସେଟା ଭୁଲ। ସେଇ ଭୁଲ ତଥ୍ୟକୁ ଆଧାର କରିକି ଆପଣ ବହୁତ ଲୋକଙ୍କୁ କାଟିଦେଲେ। ପରବର୍ତ୍ତୀ ସମୟରେ ତାକୁ ସୁଧାରିବା ପାଇଁ ଚାହୁଁଛନ୍ତି। ତେଣୁ ନୀତିରେ ଯେତେବେଳେ ଆପଣ ନୀତିଗତ ନିର୍ଦ୍ଦେଶ ଯେତେବେଳେ ଦେଉଛନ୍ତି, ପଲିସି ଡିସିଜନ୍ ଦେଉଛନ୍ତି, ସେତେବେଳେ ଯଦି ଅସ୍ପଷ୍ଟତା ରହିବ, କ୍ଲାରିଟି ରହିବନି, ତାହେଲେ ଏଭଳିଆ ସମସ୍ୟା ଗାଁ ସ୍ତରରେ ସେଟା ନିହାତି ଭାବରେ ରିଫ୍ଲେକ୍ଟ କରିବ।
କିନ୍ତୁ ସାର୍ ମୁଁ କହୁଥିଲି ଯେଉଁମାନେ ଯୋଡ଼ି ହେଇଥିଲେ ବା ଯେଉଁମାନଙ୍କ ପାଖରେ ସବୁ କିଛି ଅଛି ସେମାନେ ରାସନକାର୍ଡ ପାଇଥିଲେ, ପୁଣି ଥରେ ସେମାନେ କାଟିଲେ, ସରକାର କହିଲେ କାର୍ଯ୍ୟାନୁଷ୍ଠାନ ହବନି ବା ଟଙ୍କା ପୁଣି ଫେରିବାର ବ୍ୟବସ୍ଥା କରାଗଲା, ଜରିମାନା ଅର୍ଥ।
ଦେଖନ୍ତୁ, ସେଥିରେ ବହୁତ ଲୋକ ଏଭଳିଆ ଅଛନ୍ତି ଯେଉଁମାନେ କି ପାଇବାର ହକଦାର, କିନ୍ତୁ ଡରରେ ବା କୌଣସି ମାନେ ତାଙ୍କର ଲେକ୍ ଅଫ୍ ଆୱାରନେସ୍ କହନ୍ତୁ ବା ଜାଣିନଥିଲେ, ସେଥିପାଇଁ ସେମାନେ ଫେରେଇ ଦେଲେ ପଇସା ସହିତ। ମୁଁ ସେଥିପାଇଁ କହୁଛି ଯେ ଯେଉଁ ଅସ୍ପଷ୍ଟତା ଅଛି ସରକାରୀ ସ୍ତରରେ ହେଉ ବା ସରକାରୀ କର୍ମଚାରୀ ସ୍ତରରେ ହେଉ ବା ସମାଜ ସ୍ତରରେ ହେଉ, ସେଟା ଯେତେ ସମୟ ପର୍ଯ୍ୟନ୍ତ ଆପଣ କ୍ଲିଅର କରିନାହାନ୍ତି ଏଭଳିଆ ସମସ୍ୟା ରହିବ। କିନ୍ତୁ ଶେଷରେ ମୁଁ କହିବା ପାଇଁ ଚାହୁଁଛି ଯେ ଏସବୁ ଠିକ୍ ଅଛି, ଏଇଟା ହେଉଛି ପ୍ରକ୍ରିୟା, ପ୍ରୋସେସ୍। ମୂଳ ଲକ୍ଷ୍ୟଟା କ'ଣ ଯେ ଓଡ଼ିଶାରେ ପ୍ରତ୍ୟେକ ଗରିବ ଲୋକଙ୍କୁ ଏ ଆଇନ ମାଧ୍ୟମରେ ଆମେ ପୁଷ୍ଟି ଏବଂ ଖାଦ୍ୟର ସୁରକ୍ଷା ଯୋଗାଇବା। ସେଥିରୁ ଆମେ ବିଚ୍ୟୁତି ହେବା କଥା ନୁହଁ, ସେଥିରୁ ଆମେ ଡାଇଭର୍ଟ ହେବା କଥା ନୁହଁ।
କାହିଁକି ଡାଇଭର୍ଟ ହଉଛନ୍ତି? ଲ ପୁରା ସ୍ପେସିଫାଏ ଅଛି ଏବଂ ତାପରେ ଆମେ ମୌଖିକ ଭାବରେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି
ଦେଖନ୍ତୁ, ବିଭିନ୍ନ କାରଣ, କେତେବେଳେ ଆପଣ ଟେକ୍ନୋଲୋଜି ନାଁରେ ଦୂରକୁ ପଳେଇଲେ, କେତେବେଳେ ଆପଣ ଟାର୍ଗେଟ ନାଁରେ ପଳେଇଲେ, ବିଭିନ୍ନ ୟାଙ୍କୁ ବାହାନା ଦରକାର।
ନା, ତା ଭିତରେ ଅନେକ ଲୋକ ଲାଭବାନ ହଉନାହାନ୍ତି କି ଭାବୁଛନ୍ତି ଯଦି କଟି ଯାଉଛନ୍ତି ସେମାନଙ୍କ ନାଁରେ ନେଇ ପାରୁନାହାନ୍ତି,
ପାଣି ସାର୍ ଯେତେ ଗୋଳିଆ ରହିବ ସେତେବେଳେ ସମସ୍ତଙ୍କୁ ସୁବିଧା ହେବ, ତେଣୁ ଏଇଟା ବି ଗୋଟେ କାରଣ ହେଇଥାଇପାରେ।
ସମସ୍ତଙ୍କୁ ସୁବିଧା। ଶ୍ରୀଯୁକ୍ତ ନାୟକ, ଏଇଟା ଗୋଟେ କାରଣ ଯେ ପ୍ରକୃତରେ କାଟି ଦିଆଯାଉଛି, ସେ ଅନେକ କିଛି ଲୋକ ତା ଭିତରେ ଯୋଉମାନେ ବଞ୍ଚୁଛନ୍ତି ତାକୁ ନେଇକି ବା ଅସାଧୁ ଲୋକ ସେମାନେ ଚଳିବେ
ହଁ, ପ୍ରକୃତରେ ସେଇଟା। ଆଉ ଅବହେଳା ବି କରାଯାଉଛି। ଯିଏ ଦୁର୍ବଳ ତା ଦୁର୍ବଳ ଉପରେ ତ ଯୁଗେ ଯୁଗେ ରହିଛି ସବଳର ଅତ୍ୟାଚାର।
ନା, ସେଇଥିପାଇଁ ଆମେ ପୁରା ନୀତିଟାକୁ ସ୍ପଷ୍ଟ କରୁନାହାନ୍ତି କି ଗୋଳିଆ ମୂଳିଆ ଯାହା ଯୋଉ କଥା ସାର୍ କହୁଥିଲେ
ନା, ନୀତି ଠିକ୍ ଅଛି, ମୁଁ ମାନିବି ନୀତି ଠିକ୍ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଅଧିକାରୀମାନେ ସ୍ୱଚ୍ଛତାର ସହିତ କାର୍ଯ୍ୟ କରୁନାହାନ୍ତି।
ନାଇଁ, ଲିଖିତ ଗୋଟେ ରହୁଛି, ମୌଖିକ ଭାବରେ ଗୋଟେ ରହୁଛି, ଟେକ୍ନୋଲୋଜି ନାଁରେ ଲୋକଙ୍କୁ ହଇରାଣ କରାଯାଉଛି, ତାଙ୍କ ନାଁରେ ବି ଆସୁଛି ରାସନ ସାମଗ୍ରୀ, ତାକୁ ଯୋଉ ହରିଲୁଟର କଥା ଆସୁଛି, ଅନେକ ସମୟରେ ଆମେ ଦେଖିଛେ ଦୁର୍ନୀତି ଅଭିଯୋଗ ଆସିଛି।
ଟେକ୍ନୋଲୋଜି ନାଁରେ ଯେଉଁ ଆସିଛି ତାକୁ ହଲୁଟ କରାଯାଉଛି, ହୋଇପାରେ।
ଅନେକ ଲୋକ ତ 10 15 ମାସ 8 ମାସ ଧରି ପାଉନାହାନ୍ତି ରାସନ ସାମଗ୍ରୀ, ଏ ଅଭିଯୋଗ ମଧ୍ୟ ଲୋକ ଆସିଛି ଖବରରେ।
ହଁ, ସେଟା ସତ୍ୟ, ସେଟା ସତ୍ୟ।
ସେ ସାମଗ୍ରୀ କୁଆଡ଼େ ଯାଉଛି ଏ କଥା ବି ମଧ୍ୟ ଆସେ। ସାର୍, ଏଇ ପ୍ରକୃତରେ ଆର ବ୍ୟବସ୍ଥା କ'ଣ ଯୋଉ ସାମଗ୍ରୀ?
ମୁଁ ସେଥିପାଇଁ କହିଲି ଯେ ଯେଉଁଟା ଆଇନରେ ଯେଉଁ ସ୍ପଷ୍ଟ ଭାବରେ କୁହାହେଇଛି ଯେ ଅଭିଯୋଗ ଶୁଣାଣିର ବ୍ୟବସ୍ଥା ରହିବ, ପ୍ରତ୍ୟେକ ଜିଲ୍ଲାରେ ଜଣେ DGRO ରହିବେ। ରାଜ୍ୟ ସରକାର ମନୋନୀତ କରିଦେଲେ ଯେ PDDRDA ଯିଏ ପୂର୍ବରୁ ତାଙ୍କ ପାଖରେ ସମୟ ନାହିଁ, କାମରେ ବୁଡ଼ିକି ରହିଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କାମ କରୁନାହାନ୍ତି ତ ତାଙ୍କ ପାଇଁ ସବୁବେଳେ ସେମାନେ ଫ୍ରି। ଯେଉଁ PDDRDA normally ଗୋଟେ ପୋଜିସନ୍ ଯେଉଁଥିରେ କି ଜଣେ PDDRDA ଭଲ କାମ କରିବା ପାଇଁ ଚାହିଁବେ, ତାଙ୍କ ପାଖରେ ଗୋଟେ ମିନିଟ୍ର ସମୟ ରହିବନି। ତାଙ୍କୁ ଆପଣ DGRO ବା ଡିଷ୍ଟ୍ରିକ୍ଟ ଗ୍ରିଭେନ୍ସ ରିଡ୍ରେସାଲ ଜିଲ୍ଲା ସ୍ତରରେ ଯେଉଁ ଅଭିଯୋଗ ଶୁଣାଣି ଅଧିକାରୀ ରହିବା କଥା ତାଙ୍କୁ କରିଦେଲେ। ପ୍ରତ୍ୟେକ କୌଣସି ବି 30ଟା ଜିଲ୍ଲା ଯାଆନ୍ତୁ, ପ୍ରାୟ 8ଟା ବା 10ଟା ଜିଲ୍ଲାରେ ସ୍ୱତନ୍ତ୍ର ପ୍ରକୋଷ୍ଠ ଥିବ ବା ସ୍ପେଶାଲ ଘର ଥିବ। ଅନ୍ୟ ଜାଗାରେ ଘର ମଧ୍ୟ ଖୋଲି ନାହାନ୍ତି, ସେମାନେ କାମ ଆରମ୍ଭ କରିନାହାନ୍ତି। ଆମର ଆଇନର ଲାଗୁ କରିବାର 5 ବର୍ଷ ହେଇଯିବ। 5 ବର୍ଷରେ ଯଦି ସ୍ଥିତି ଏଇଆ, ପାଣି ଗୋଳିଆ, ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଏଇସବୁ ଜିନିଷ ଗୋଳିଆ ହିଁ ରହିବ।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଶ୍ରୀଯୁକ୍ତ ଉମେଶ ନାୟକ, ବହୁତ ବହୁତ ଧନ୍ୟବାଦ। କଥା ହେଉଛି ଯେ ଦିବ୍ୟାଙ୍ଗମାନେ ବଞ୍ଚିତ ହେଲେ ଏବଂ ଉପଜିଲ୍ଲାପାଳଙ୍କ କହିବା ପରେ ସେମାନେ ପାଇଲେ, କିନ୍ତୁ ତାଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କ'ଣ, ସେ ବ୍ୟବସ୍ଥା କାହିଁକି କରାଯାଉନି? ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆମେ ଆଲୋଚନା ମଧ୍ୟ କଲେ ଯେ କିଭଳି ଭାବରେ ଗୋଳିଆ ପାଣିର କଥା ମଧ୍ୟ ଉଠିଲା ଏବଂ ନୀତି ସ୍ପଷ୍ଟ ଯେହେତୁ ରହିଛି, କାର୍ଯ୍ୟକାରୀ କାହିଁକି ତା ସମ୍ପର୍କରେ ହେଇପାରୁନି, ବା 70% ଲୋକ ଯୋଗ୍ୟ ବା ଯେଉଁମାନେ ରହୁଛନ୍ତି 30% ଯେଉଁମାନେ ଯାଇପାରୁନାହାନ୍ତି ଭିନ୍ନକ୍ଷମ, ତାଙ୍କ ପାଇଁ କାହିଁ ବିକଳ୍ପ ବ୍ୟବସ୍ଥାର ଯେଉଁ ବାଟ ଖୋଲା ଥିଲେ ବି କାହିଁକି କରାଯାଉନି? ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଏବଂ ଡିଜିଟାଲାଇଜେସନର କଥା ଯେତେବେଳେ ଆସୁଛି, ଆମେ ଆମ ବ୍ୟବସ୍ଥାକୁ ବା ବେସ୍କୁ ସୁଦୃଢ଼ କରିନାହାନ୍ତି ଏବଂ ତାକୁ ଷ୍ଟ୍ରିଞ୍ଜେଣ୍ଟ ଭାବରେ ଲଗେଇକି ଅନେକ ଲୋକଙ୍କୁ ତା ଦେହରୁ ବାଦ ପକାଇବା ବା ହଇରାଣ କରିବା, ତ ଇଏ ପ୍ରକୃତରେ କେଉଁ କଥାକୁ ସୂଚାଉଛି? ଏବଂ ଏହା ଭିତରେ ପ୍ରଶାସନିକ ଅବହେଳା ଏବଂ ପ୍ରଶାସନିକ ଦାୟିତ୍ୱହୀନତାର ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଏ ଅଙ୍ଗୁଳି ନିର୍ଦ୍ଦେଶ କରୁନି କି? ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ସରକାର ଆଶା କରୁଛୁ ବିଚାର କରିବେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।